Who is called the second Ashoka? Second Ashoka ଆମେ କାହାକୁ କହିବା? Who is called second Ashoka? Question answer ଦିଅ ସମସ୍ତେ। Who is called second Ashoka? Samudragupta, Chandragupta Maurya, Kanishka, Harshavardhana. Debashish C ଆସିଛି, ସରିତା ଏ। ଦେଖିବା କାହାର କଣ ଆନ୍ସର ଆସୁଛୁ। Who is called? Voice clear ଆସୁଛୁ? ସ୍କ୍ରିନରେ ଆସୁଛୁ? ହଁ, ସରିତା ନାହିଁ। ସି ଆନ୍ସର କାହାର ଅଛି? ସି ଆନ୍ସର କାହାର ଆସିଛି? Debashish, very good, right answer. Second Ashoka ଆମେ କଣ କହିବା? ସେକେଣ୍ଡ ଅଶୋକ ଆମେ କନିଷ୍କକୁ କହିବା। ଓକେ, ଆସ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କଣ ଅଛି? ଇଭେଣ୍ଟସ ରିଲେଟେଡ ଟୁ ବୁଦ୍ଧ। ବୁଦ୍ଧଙ୍କ ଟାଇମରେ କଣ ସବୁ ଇଭେଣ୍ଟ ହେଇଥିଲା ଆଉ କୋଉ ପ୍ଲେସରେ ହେଇଥିଲା, ମ୍ୟାଚ୍ କରିବ। ବର୍ଥ ଅଫ ବୁଦ୍ଧ, କୋଉଠି ଜନ୍ମ ହୋଇଥିଲେ ବୁଦ୍ଧ? ବୁଦ୍ଧ ଗୟାରେ ନା ଲୁମ୍ବିନୀ ନା କୁଶୀନଗର ନା ସାରନାଥରେ? କେମିତି ମ୍ୟାଚ୍ କରିବେ କୁହ, କଣ ହବ? ଦେଖିବା ଆନ୍ସର କଣ ଆସୁଛି। A2, A2 ସରିତାଙ୍କର A2। ଦେଖିବା ବର୍ଥ ଅଫ ବୁଦ୍ଧ ଲୁମ୍ବିନୀ। ଦେନ୍ ଆଉ କଣ କାହାର ଆନ୍ସର ଆସୁଛି ଦେଖିବା। ଦେବାଶିଷଙ୍କର A2, ହଁ A2 ଠିକ ଅଛି। ବି କଣ ହବ ତ ଆନ୍ସର? ଏନଲାଇଟମେଣ୍ଟ ଯୋଉଟା, କଣ ଆନ୍ସର ଆସିବ? ଫାଷ୍ଟ ସରନାମ କେଉଁଠି ଦେଇଥିଲେ ବୁଦ୍ଧ? ଡେଥ ଅଫ ବୁଦ୍ଧ। ଯଦି ବର୍ଥ ତୁମର ମନ ଅଛି ତାହେଲେ ଡେଥ କଣ ହବ? B1 Sarita. Birth of Buddha, Buddha ଗୟାରେ? No no no, ଦେଖ ବାର୍ଥ ଅଫ ବୁଦ୍ଧ କୋଉଠି ଥିଲା? A2 ଲୁମ୍ବିନୀରେ ନା।
ଦେଇଦେଇଛି।
ପ୍ରିୟଙ୍କା ସି ଆନ୍ସର ଆସିଛି। ଦେଖିବା ପ୍ରିୟଙ୍କାଙ୍କର ଆନ୍ସର ସି ଠିକ ଅଛି ଭୁଲ ଅଛି। A2, B1, first Sarnath, death of Buddha Kushinagar. Okay, right answer C ଆସିବ। ଓକେ ଅଞ୍ଜଳି, ଭେରି ଗୁଡ। ଦେଖ A2, A2 କଣ? ବର୍ଥ ଅଫ ବୁଦ୍ଧ, ବୁଦ୍ଧଙ୍କ ଜନ୍ମ କୋଉଠି ହେଇଥିଲା? ଲୁମ୍ବିନୀରେ, ଠିକ ଅଛି। ବି ରେ କଣ ଆସିଛି? ଏନଲାଇଟମେଣ୍ଟ କୋଉଠି ପାଇଥିଲେ ନା ବୁଦ୍ଧ ଗୟାରେ, B1। ସେମିତି ସି କଣ ଆନ୍ସର ଆସିବ? ଫାର୍ଷ୍ଟ ସାରନାମ କୋଉଠି ଥିଲା ନା ସାରନାଥରେ, ସାରନାଥରେ ବୁଦ୍ଧଙ୍କର ଫାର୍ଷ୍ଟ ସାରନାମ ହେଇଥିଲା। ଓକେ, ଦେନ୍ ସି କଣ ଆସିବ? C4। ସେମିତି ଡି କଣ ଆସିବ? Death of Buddha Kushinagar, 3। Okay Sarita, Anjali, very good, C answer right answer ଆସିବ। ଓକେ, କ୍ଲିୟର ହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଯିବା। Megasthenes was an envoy of which of the following king? Megasthenes କୋଉ କିଙ୍ଗଙ୍କର ଦୂତ ଥିଲେ? Megasthenes was the envoy of which of the following king? Seleucus, Alexander, Darius ନା Antiochus? ହଁ, ଏଟା କାଲି ଏନସି କ୍ୱେଶ୍ଚନ କାଲି ଆମେ କରିଥିଲେ ନା କଣ? ହଁ ଠିକ, ରାଇଟ୍ ଆନ୍ସର ମେଗାସ୍ଥିନି ସେଲ୍ୟୁକସ୍। ରାଇଟ୍ ଆନ୍ସର ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Which of the following rivers make estuary? କୋଉ ରିଭରଟା ଏସ୍ଚୁରି ଫର୍ମେସନ କରିଥାଏ? କୃଷ୍ଣା, ମହାନଦୀ, ଗୋଦାବରୀ, ନର୍ମଦା। ମତେ ଫାର୍ଷ୍ଟ ତୁମେ କହିଲେ ଏସ୍ଚୁରି ମାନେ କଣ, ତାହେଲେ ତୁମେ ଆନ୍ସର କରିପାରିବ। ଏସ୍ଚୁରି, ଏସ୍ଚୁରି ମାନେ ମୁହାଣ, ଯୋଉଟା ମୁହାଣରେ ହେଇଥାଏ ନି। ଦେଖ ରିଭରଟା ଏମିତି ଆସୁଛି ନା, ଏଠି ଧର ସମୁଦ୍ର ଅଛି, ସମୁଦ୍ର ସହିତ ମିଶୁଛି। ଗୋଟେ କିଛି କିଛି ରିଭର କଣ ଏସ୍ଚୁରି ଫର୍ମେସନ କରିଥାନ୍ତି, ଆଉ କିଛି ରିଭର ଆମର ଡେଲ୍ଟା ଫର୍ମେସନ କରିଥାନ୍ତି। ତ କ୍ୱେଶ୍ଚନ ଅଛି ଡେଲ୍ଟା ମାନେ କଣ? ଯଦି ରିଭର ଡେଲ୍ଟା ଫର୍ମେସନ କରିଥାଏ ତାହେଲେ ସେଠି କଣ ଏମିତି ସବୁ ମ୍ୟାଙ୍ଗ୍ରୋଭ ଫରେଷ୍ଟ ସବୁ ହେଇଥାଏ, ମ୍ୟାଙ୍ଗ୍ରୋଭ ଫରେଷ୍ଟ ଗଛ ହେଇଥାଏ, ଯୋଉଟା ଆମର ସୁନ୍ଦରବନଟା ଡେଲ୍ଟା, ଯେମିତି ଆମର ଯେମିତି ଭିତରକନିକା, ଏମିତି ଆମର ଡେଲ୍ଟା ଫର୍ମେସନ ହେଇଥାଏ। ସେମିତି କଣ ଏସବୁ ରିଭର ଭିତରେ କୋଉଟା ଏସ୍ଚୁରି ଫର୍ମେସନ କରିଥାଏ?
Suryakanti B, Anjali B, Debashish B. Mahanadi. ନାଇଁ ନାଇଁ, ରଙ୍ଗ ଆନ୍ସର। ସରିତା C, Godavari. Krishna. Priyanka, Priyanka Satapathy. Okay, ପ୍ରିୟଙ୍କାଙ୍କ right answer ଅଛି ଡି, ନର୍ମଦା ରିଭରଟା ଏଷ୍ଟୁରୀ ଫର୍ମେସନ କରିଥାଏ। ତୁମେ ପ୍ରଥମେ ଏଷ୍ଟୁରୀ ମାନେ କ'ଣ କ୍ଲିୟର ହୁଅ, ଦେନ୍ କ୍ଲିୟର କରିପାରିବ। କାଞ୍ଚନ ମଣ୍ଡଳ, ଭେରି ଗୁଡ୍। ଏଷ୍ଟୁରୀ ମାନେ ଯୋଉଟା ଡେଲ୍ଟା ଫର୍ମେସନ କରିନଥିବ, ମାନେ ମୁହାଣରେ ପାଣି ପୁରା ଡାଇରେକ୍ଟ ଫ୍ଲୋ ହଉଥିବ ସମୁଦ୍ର ଭିତରକୁ। ପାଣି ଆସୁଛୁ କ'ଣ ସି ଅଛି, ସି କୁ ପାଣି ଏମିତି ଡାଇରେକ୍ଟ ଫ୍ଲୋ ହଉଥିବ। କିନ୍ତୁ ଆମର ଡେଲ୍ଟାରେ କ'ଣ ହବ? ଡେଲ୍ଟା ହେଲେ ଏଇସବୁ ମୁହାଣ ପାଖରେ ଗଛ ସବୁ ଥିବ, ଯୋଉଟା ଆମେ କ'ଣ କହୁଛେ ମ୍ୟାଙ୍ଗ୍ରୋଭ ଫରେଷ୍ଟ। ମ୍ୟାଙ୍ଗ୍ରୋଭ ଫରେଷ୍ଟ ସବୁ ହେଇଥାଏ, ଏମିତି ଏମିତି ଗଛ ସବୁ ହେଇଥାଏ, ସେଟା ହେଲେ ଡେଲ୍ଟା ହବ। ତ ସେ ଅନୁସାରେ ଆନ୍ସର କ'ଣ ହବ ନା କୃଷ୍ଣାରେ ଅଛି, ମହାନଦୀରେ ଅଛି, ଗୋଦାବରୀରେ ଅଛି। କିନ୍ତୁ ଏସବୁ ହଉଛି ଡେଲ୍ଟା ଫର୍ମେସନ କରିଥାନ୍ତି କୃଷ୍ଣା, ମହାନଦୀ, ଗୋଦାବରୀ, ବଟ୍ ନର୍ମଦା ଏଷ୍ଟୁରୀ ଫର୍ମେସନ କରିଥାଏ, ଯୋଉଟା ଆମର ଗୁଜୁରାଟରେ ଫ୍ଲୋ ହେଇଛି। ଯଦି ଆମର ଏଇଟା ଇଣ୍ଡିଆ ହଉଛି, ସରି ଟିକେ ରୁହ। ଆମର ଏଇଟା ଆମେ ଇଣ୍ଡିଆ ହଉଛୁ, ଏଇ ନର୍ମଦା ତାପ୍ତିଟା ଏମିତି ଫ୍ଲୋ ହେଇଛି ଏଇ ଜାଗାରେ, ଏଇଟା ଗୁଜୁରାଟ ପାଖରେ ନର୍ମଦା ତାପ୍ତି, ଯୋଉଟା ଇଷ୍ଟରୁ ୱେଷ୍ଟକୁ ଫ୍ଲୋ ହେଇଥାନ୍ତି। ଏଠି ଆମର ଗଙ୍ଗା ନଦୀ ଆସିଛି, ଏଠି ମହାନଦୀ, ଗୋଦାବରୀ, କୃଷ୍ଣା, ସରି କୃଷ୍ଣା, ଏଠି କାବେରୀ, ଏସବୁ ହଉଛି ଡେଲ୍ଟା ଫର୍ମେସନ କରିଥାନ୍ତି। ଡେଲ୍ଟା ଯୋଉଟା ବେ ବେଙ୍ଗଲରେ ପଡୁଛି, ବଟ୍ ଏ ନର୍ମଦା ତାପ୍ତିଟା ଏଷ୍ଟୁରୀ ଫର୍ମେସନ କରିଥାନ୍ତି। ଓକେ, କ୍ଲିୟର ହେଲା? ଏଇଠି ନର୍ମଦା ତାପ୍ତି। ନା କିଛି ଡାଉଟ୍ କିଛି ଅଛି କ୍ୱେଶ୍ଚନଟିରେ? 40 ନମ୍ବର କ୍ୱେଶ୍ଚନ କିଛି ଡାଉଟ୍ ଅଛି କି କାହାରି? ଶୁଣାଯାଉଛି? ଭଏସ କ୍ଲିୟର ଆସୁଛି? ନେକ୍ସଟ କ୍ୱେଶ୍ଚନ ଯିବା। ଓକେ, ହଁ ପ୍ରିୟଙ୍କା, ୟେସ୍। ତୁମେ କିଛି କୁହ, ତୁମେ ମାନେ ମ୍ୟୁଟ୍ ଅପସନ୍ କ୍ଲିକ୍ କରିକି କୁହ। ଗୋଟେ ଭଏସରେ ଅଛି, ଭଏସରେ ମଧ୍ୟ କହିପାରିବ, ଶୁଣିପାରିବ। ଚାଟ୍ କରିବା ଅପେକ୍ଷା ଭଏସରେ କହିପାରିବ, ହେଲା? କେମିତି ତୁମେ କ୍ଲିୟର ହେଲା କି ନାହିଁ? ହଁ, ଆସ ନେକ୍ସଟ କ୍ୱେଶ୍ଚନ ଦେଖ। ନାଗା, କାଶୀ, ଖାସି, ନାଗା, ଖାସି ଆଣ୍ଡ ଗାରୋ ହିଲ୍ ଏ କୋଉଠି ଅଛି? କୋଉ ରେଞ୍ଜ ଏଟା ସିନ୍ ହେଇଥାଏ? Naga, Khasi, Garo Hill are located in Purvanchal range, Karakoram range, Zanskar range, Himalaya range. କହିଲ ନାଗା, ଖାସି ଆଉ ଗାରୋ ହିଲ୍ ଏସବୁ ଗୋଟେ ଗୋଟେ ହିଲ୍, ପାହାଡ଼ ହେଲା। ନାଗା, ଖାସି, ଗୋଟେ କ'ଣ ଗାରୋ ହିଲ୍, ଏସବୁ ଗୋଟେ ଗୋଟେ ପାହାଡ଼। ଏଠି କୋଉ ସିନ୍ ହେଇଥାଏ? ସରିତା ବିଶ୍ୱାଳ ବି ଆନ୍ସର, କାରାକୋରମ ରେଞ୍ଜ। ଦେଖିବା ଆଉ କ'ଣ ଆନ୍ସର ବାହାର ଆସୁଛୁ। ନାଇଁ ନାଇଁ, ସମସ୍ତ ରଙ୍ଗ ଆନ୍ସର ଆସୁଛୁ। ଏସବୁ ଆମର ଆନ୍ସର ଆସିବ ପୂର୍ବାଞ୍ଚଳ ରେଞ୍ଜ ହେଲା। ପୂର୍ବାଞ୍ଚଳ ରେଞ୍ଜରେ ଆମର ନାଗା, ଖାସି ଆଉ ଗାରୋ ହିଲ୍ଟା ସିନ୍ ହେଇଥାଏ। ଓକେ, ଏ ଆନ୍ସର ଆସିବ। ପ୍ରିୟଙ୍କା, ଅଞ୍ଜଳି, ଭେରି ଗୁଡ୍। ଆସ ନେକ୍ସଟ କ୍ୱେଶ୍ଚନ ଯିବା। Which of the following is called the twin of the earth? କାହାକୁ କୁହାଯାଏ, କୋଉ ପ୍ଲାନେଟଟାକୁ twin of the earth କୁହନ୍ତି? Neptune, Venus, Mars, Saturn. ଦେଖିବା ଆନ୍ସର କ'ଣ ଆସୁଛି। Which of the following is called twin of the earth? Priyanka B. Venus, Debashish, very good, right answer. ମାନେ Venus answer ଦେଇଛ, right answer. Okay, ଶୁକ୍ର ଗ୍ରହ। So next question. The chief minister is appointed by. Chief minister କିଏ appointed କରିଥାନ୍ତି? ଆମର ମୁଖ୍ୟମନ୍ତ୍ରୀକୁ କିଏ appointed କରିଥାନ୍ତି? ମୁଖ୍ୟମନ୍ତ୍ରୀଙ୍କୁ Governor, President, the Chief Justice of Supreme Court, the Chief Justice of High Court. ଦେଖିବା। ଆକାଶ ବି, ସରିତା ବି, ଦୀପାସ ଦେବକ, ଦେବାଶିଷ ବି। ଓକେ, ଠିକ। କିଏ? President, chief minister.
The Chief Justice of High Court.
ଚିଫ ମିନିଷ୍ଟର କିଏ ଆପଏଣ୍ଟ କରିଥାନ୍ତି? ହଁ, ଗଭର୍ଣ୍ଣର ନା। ଗଭର୍ଣ୍ଣର କିଏ? ଆମ ରାଜ୍ୟର ହେଡ୍ କିଏ? ରାଜ୍ୟପାଳ। ତ ଗଭର୍ଣ୍ଣର ହିଁ ଚିଫ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ କରିଥାନ୍ତି, not president. Governor କିଏ ଆପଏଣ୍ଟମେଣ୍ଟ କରିଥାନ୍ତି ନା ପ୍ରେସିଡେଣ୍ଟ? ହେଲା, ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ ପ୍ରେସିଡେଣ୍ଟ କରିଥାନ୍ତି, ବଟ୍ ଚିଫ ମିନିଷ୍ଟରକୁ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କରିଥାନ୍ତି। Okay, governor, not president. Next question. NITI Aayog ଏଟା ଗୋଟେ କ'ଣ? Statutory body, think tank, NGO ନା କନଷ୍ଟିଟ୍ୟୁସନାଲ ବଡି? ଦେଖିବା କ୍ୱେଶ୍ଚନ ଆନ୍ସର କ'ଣ ଦଉଛନ୍ତି କି। ଶୁଭଲକ୍ଷ୍ମୀ, ଭେରି ଗୁଡ୍ ଇଭିନିଂ। ହଁ, ଏ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। ନୀତି ଆୟୋଗ ଗୋଟେ କ'ଣ? It is a statutory body ନା ଥିଙ୍କ ଟ୍ୟାଙ୍କ ନା NGO ନା କନଷ୍ଟିଟ୍ୟୁସନାଲ ବଡି? C NGO ଆସୁଛି। ଘର answer Priyanka, no, it is a think tank. Okay, Debashish, not one, it is a think tank. Sarita Biswal B. Oh, so next question. Which committee or commission establish the center and state relationship? Center of state relationship କେମିତି ରହିବ, ଏଟା କୋଉ କମିଟି ଏଷ୍ଟାବ୍ଲିଶ କରିଥିଲା, କୋଉ କମିଟି କହିଥିଲେ? ଅଶୋକ ମେହତା କମିଟି, ଇନ୍ଦ୍ରଜିତ ଗୁପ୍ତା କମିଟି, ସରକାରିଆ କମିଟି, ଦେନ୍ ଅଛି ଏନ୍ ଏନ୍ ବୋହରା କମିଟି। ଶୁଭଲକ୍ଷ୍ମୀ ବି, ଆକାଶ ବି, ଅଞ୍ଜଲି ବି। ନା, ଇନ୍ଦ୍ରଜିତ ଗୁପ୍ତ କମିଟି ନୁହେଁ, ସରକାରିଆ କମିଟି। ଓକେ, ହଁ, ସରିତା ବିଶ୍ୱାଳ C answer right. Centre state ରିଲେସନସିପଟା କୋଉ କମିଟି ଅନୁସାରେ ହେଇଥାଏ ନା ସରକାରିଆ କମିଟି। ଓକେ, ଆକାଶ very good, Subhalaxmi, Sarita, Anjali. Okay, ଆସ next question. Aryabhata and Varahamihira belongs to which age? କୋଉ ଏଜରେ ଆର୍ଯ୍ୟଭଟ୍ଟ ବରାହମିହିର ଥିଲେ? ଗୁପ୍ତ, ଚୋଳ, ମୌର୍ଯ୍ୟ, ମୁଗଲ? ଆର୍ଯ୍ୟଭଟ୍ଟ and Varahamihira. Sarita Biswal A answer ଆସିଛି। ଦେଖିବା ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଆନ୍ସର କାହାର ଆସୁଛି। Aryabhata and Varahamihira belongs to which age? Deepika not, Gupta answer ଆସିବ, ଗୁପ୍ତ ହେଲା, ଗୁପ୍ତ। Navita not C, A, Gupta. Next question. The biggest reserve of thorium are in, ମାନେ ୱାର୍ଲଡର ଥୋରିୟମ ରିଜର୍ଭଟା କୋଉ କଣ୍ଟ୍ରିରେ ଅଛି? China, USA, India and France. India ନା France? The biggest reserve of thorium. ଗୋଟେ ଭଣ୍ଡାର, ରିଜର୍ଭ ମାନେ କ'ଣ? ଭଣ୍ଡାର। ଥୋରିୟମ ଭଣ୍ଡାରଟା କୋଉ କଣ୍ଟ୍ରିରେ ଅଛି? Not China, it is India. ହେଲା, ଥୋରିୟମଟା ଇଣ୍ଡିଆରେ ବେଶୀ ଅଛି। ଆଚ୍ଛା, next question. Who is the rigidly called the father of local self government in India? କାହାକୁ କୁହାଯାଏ father of local self government in India? Lord Mayo, Lord Ripon, Lord Curzon, Lord Clive. 72 question answer ଦିଅନ୍ତୁ। Subhalaxmi B, Sarita B. Local self government answer କ'ଣ ଆସିବ? Sarita B, Deepika C answer ଆସିଲା। ଦୀପିକା ରଙ୍ଗ ଆନ୍ସର। ଲର୍ଡ କର୍ଜନ ହବନି, ଲର୍ଡ ମାୟୋ ବି ହବନି, ଲର୍ଡ କ୍ଲାଇଭ ବି ହବନି, କ'ଣ ହବ? Lord Ripon. Local self government, Lord Ripon. ଆଚ୍ଛା, next question. What was the Wood's Dispatch about? A Woods Dispatch ଟା କ'ଣ ପାଇଁ ହେଇଥିଲା? ଇଣ୍ଡଷ୍ଟ୍ରି ପାଇଁ ନା ଆର୍ମି ପାଇଁ ନା ଏଜୁକେସନ ପାଇଁ ନା ଏଗ୍ରିକଲଚର ପାଇଁ? ଉଡ୍ ଡେସ୍ପାଚ ଟା କ'ଣ ପାଇଁ ହେଇଥିଲା? What was Wood's Dispatch about? ଏଟା କ'ଣ ପାଇଁ ହେଇଥିଲା? ଦେଖିବା ଆନ୍ସର କ'ଣ ଆସୁଛି। Deepika, Akash Kumar Jena D, Debashish education, very good Debashish, Sarita C. Okay, education ପାଇଁ ଉଡ୍ ଡେସ୍ପାଚ ଟା ଆମର ଏଜୁକେସନ ପାଇଁ ହେଇଥିଲା, ଏଡୁକେସନ ପାଇଁ। ଓକେ, ଶୁଭଲକ୍ଷ୍ମୀ ସି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଯିବା। The percentage of India forest land out of total land, ମାନେ ଟୋଟାଲ ଲ୍ୟାଣ୍ଡ ଭିତରୁ ଫରେଷ୍ଟ ଲ୍ୟାଣ୍ଡଟା କେତେ ପରସେଣ୍ଟ ଅଛି ଆମର ଇଣ୍ଡିଆରେ? 30%, 25%, less than 25%, 33%. The percentage of India forested land out of total land. Himanshu C, Priyanka C, Akash C, very good. Less than 25%. Lakshmi C. So next question. Summer monsoon in India brings rainfall. ମାନେ ସାମାର ମନସୁନରେ ଆମର ଇଣ୍ଡିଆରେ ବର୍ଷା ହେଇଥାଏ, କୋଉ ଏରିଆରେ ବର୍ଷା ହେଇଥାଏ?
ସାଉଥର୍ନ ଇଷ୍ଟର୍ନ ଟିପ୍ସ ନା western coast, north western India ନା ଇଷ୍ଟର୍ନ କୋଷ୍ଟ? ସାମର ମନସୁନ ଇଣ୍ଡିଆରେ ବର୍ଷା ହେଇଥାଏ। ଏ କ୍ୱେଶ୍ଚନଟି ମୋର ଡାଉଟ୍ ଅଛି ଟିକେ, ଖାଲି କନଫ୍ୟୁଜନ ଅଛି। ଓକେ, ୱେଷ୍ଟର୍ନ ଘାଟରେ ହବ କି ସାଉଥ ଇଷ୍ଟର୍ନରେ ହବ? ଇଷ୍ଟର୍ନ ତ କଦାପି ହବ ନାହିଁ। ନର୍ଥ ୱେଷ୍ଟର୍ନ, ଏ ଇଷ୍ଟର୍ନ ଘାଟ ହେଇପାରେ, ୱେଷ୍ଟର୍ନ ଘାଟ କି ଏଇଟା ହେଲା। ଏଇଟା ଡାଉଟ୍ ଟିକେ ରଖିଥାଅ, କନଫ୍ୟୁଜନ ଅଛି।
ହବ।
ତୁମର ଆନ୍ସର କଣ ଆସୁଛି ଦେଖିବା। ପ୍ରିୟଙ୍କା ଡି, ଆକାଶ ବି, ସୁଭଲକ୍ଷ୍ମୀ ସି। ନର୍ଥରେ। ଏ କ୍ୱେଶ୍ଚନ ଲାଷ୍ଟ ଟାଇମ୍ କହିଦେବି ହେଲା, ବ୍ୟସ୍ତ ହବନି। ସମର ମନସୁନଟା ଇଣ୍ଡିଆ ବ୍ରିଙ୍ଗସ୍ ରେନଫଲ୍ କୋଉ ଏରିଆରେ ହେଇଥାଏ ହେଲା। ଆସ ନେକ୍ସଟ କ୍ୱେଶ୍ଚନ ଯିବା। Which river does not form delta? ଏବେ ଆସିଲା କ୍ୱେଶ୍ଚନ ଦେଖ। ଏ କ୍ୱେଶ୍ଚନ କଣ ଅଛି? କୋଉ ରିଭରଟା ଡେଲ୍ଟା ଫର୍ମେସନ କରେ ନାହିଁ? Which river does not form delta? Deepika B, okay, Brahmaputra. ହଉ, Kanchan D, Sarita C, Priyanka D, Kanchan Mandal D. Which river, question ଦେଖ, does not form delta. ତୁମେ ବୁଝିନ ତୁମେ ଡେଲ୍ଟା କଣ, ଏସ୍ଚୁରି କଣ, ସେଥିପାଇଁ କନଫ୍ୟୁଜନ ହଉଛ। ସରିତା, ଦୀପିକା, ସେଥିପାଇଁ ତୁମେ କନଫ୍ୟୁଜନ ହଉଛ। ଏଟା ଆନ୍ସର କଣ ଆସିବ? ତାପ୍ତି ଆସିବ। ମୁଁ କହିଗଲି ନା ଏବେ, ତାପ୍ତି ଆଉ ନର୍ମଦା କଣ କରନ୍ତି ନା ଏସ୍ଚୁରି ଫର୍ମେସନ କରିଥାନ୍ତି, ଯୋଉଟା ଗୁଜୁରାଟରେ ରହିଥାଏ। ଏଇ ସାଇଡରେ ତାପ୍ତି ଏମିତି ଫ୍ଲୋ ହେଇଥାଏ, ନର୍ମଦା ଏମିତି ଫ୍ଲୋ ହେଇଥାଏ, ବଟ୍ ଏସବୁ କଣ ଏସ୍ଚୁରି ଫର୍ମେସନ କରିଥାନ୍ତି ହେଲା। ଏଥିପାଇଁ କହିଛି which rivers does not form delta, ମାନେ କୋଉଟା ହବ? ତାପ୍ତିଟା ଏସ୍ଚୁରି ଫର୍ମେସନ କରେ, ସେଥିପାଇଁ ଏଇଟା ଡାଜ not delta formation କରେନି। କାରଣ ଡେଲ୍ଟା ଫର୍ମେସନ କଣ କୋଉଟା କୋଉଟା କରେ ନା ଗଙ୍ଗା କରିଥାଏ, ବ୍ରହ୍ମପୁତ୍ର କରିଥାଏ, ଗୋଦାବରୀ କରିଥାଏ, ଆମର ମହାନଦୀ କରିଥାଏ, କୃଷ୍ଣା ମଧ୍ୟ କରିଥାଏ, କାବେରୀ କରିଥାଏ। ଏସବୁ ରିଭର ଡେଲ୍ଟା ଫର୍ମେସନ କରିଥାନ୍ତି। ବଟ୍ ନର୍ମଦା ଆଉ ତାପ୍ତି ଏଇ ଦୁଇଟା ରିଭର ଏସ୍ଚୁରି ଫର୍ମେସନ କରିଥାନ୍ତି ହେଲା। କ୍ଲିୟର ହେଲା ସମସ୍ତେ? ହଁ, କ୍ୱେଶ୍ଚନ ଦେଖିବ, ନୋଟ୍ ଥିବ।
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ ଅଛି, Kalbaisakhi is a kinds of. କାଳବୈଶାଖୀ ହେଇଥାଏ ନା ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ସମର ଟାଇମରେ, ଖରା ଦିନରେ ଉପରବେଳ ଟାଇମରେ, ଆଫ୍ଟରନୁନ୍ ଟାଇମରେ କାଳବୈଶାଖୀ ହେଇଥାଏ, ଅପରାହ୍ନ ଟାଇମରେ। ଏଇଟା କଣ? Kalbaisakhi is a kinds of cropping pattern, ritual practices in Kerala. ଏଇଟା ତ କଦାପି ହବନି। ସାଇକ୍ଲୋନିକ ଷ୍ଟର୍ମ ନା ନନ୍ ଅଫ this? କାଳବୈଶାଖୀ ଏଟା ସାଇକ୍ଲୋନିକ ଷ୍ଟର୍ମ ରହିଥାଏ, ଗୋଟେ ଘୂର୍ଣ୍ଣିଝଡ଼, cyclonic storm. Subhalaxmi, very good, C answer ହିଁ ରାଇଟ୍ ଆସିବ। ଏଟା ସାଇକ୍ଲୋନିକ ଷ୍ଟର୍ମ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ଅଛି, which of the following state has bicameral legislature? Bicameral legislature କୋଉ ଷ୍ଟେଟ ଅଛି? Tamil Nadu, Punjab, Sikkim, Jammu Kashmir. Bicameral legislature. Okay, Deepika A, Akash D, very good Akash. Radharani D. ଏଟା ଜାମ୍ମୁ କାଶ୍ମୀର। ଏବେ ଜାମ୍ମୁ କାଶ୍ମୀର କଣ ହେଇଯାଇଛି? ୟୁନିୟନ ଟେରିଟୋରୀ ହେଇଯାଇଛି ହେଲା, ଆଗରୁ ଷ୍ଟେଟ୍ ଥିଲା। ଏଟା କ୍ୱେଶ୍ଚନ ପ୍ରିଭିୟସ ପୁରୁଣା କ୍ୱେଶ୍ଚନ, ସେଥିପାଇଁ ଏମିତି। ଏବେ ୟୁନିୟନ ଟେରିଟୋରୀ ହେଇଛି। ଗୋଟେ ହେଇଛି କଣ ଲାଦାଖ ଗୋଟେ ହେଇଛି, ଆଉ ଗୋଟେ କଣ ହେଇଛି? ଜାମ୍ମୁ କାଶ୍ମୀର।
ଜାମ୍ମୁ କାଶ୍ମୀର।
ହଁ, ବର୍ତ୍ତମାନ କେତୋଟି ଷ୍ଟେଟ୍, କେତେଟା ୟୁନିୟନ ଟେରିଟୋରୀ ଅଛି ଇଣ୍ଡିଆରେ କହିଲ ଦେଖି? ଆମ ଇଣ୍ଡିଆରେ
28ଟି ଷ୍ଟେଟ୍ ଆଉ
ଷ୍ଟେଟ୍, ନଅଟି ୟୁନିୟନ ଟେରିଟୋରୀ।
ନଅଟି।
ଆଠଟି, not ନଅଟି, ଆଠଟି ୟୁନିୟନ ଟେରିଟୋରୀ।
ଆଜ୍ଞା।
କରେଣ୍ଟ ନ୍ୟୁଜ ଟିକେ କଣ୍ଟେଣ୍ଟ ହୁଅ ସମସ୍ତେ, କରେଣ୍ଟ ଆଫେୟାର୍ସ ଦେଖ ମର୍ଣ୍ଣିଂରେ।
ବର୍ତ୍ତମାନ 28ଟି ଷ୍ଟେଟ୍, 8ଟି ୟୁନିୟନ ଟେରିଟୋରି ଅଛି, ହେଲା। କ୍ୱେଶ୍ଚନ ଆନ୍ସର କ'ଣ? ଜାମ୍ମୁ କାଶ୍ମୀର। ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ଅଛି, largest mica deposit are in. ମିକାଟା ହଉଛି କ'ଣ? ଅଭ୍ର, ହେଲା। ଟୋଟାଲ ଇଣ୍ଡିଆରେ ମାନେ ୱାର୍ଲଡରେ ଲାର୍ଜେଷ୍ଟ ମିକା ଡିପୋଜିଟ୍ କୋଉ କୋଉ କଣ୍ଟ୍ରିରେ ଅଛି? South Africa, India, USA, Australia. ମିକାଟା ଏଟା ଆମେ ଅଭ୍ର କହିଥାଉ। କ୍ୱେଶ୍ଚନ ଆନ୍ସର ଦିଅ। Very good Akash, Deepika, B answer, ଇଣ୍ଡିଆରେ, ହେଲା। India, India, India right answer. ସବୁଠୁ ଅଭ୍ର ଇଣ୍ଡିଆରେ ବେଶୀ ଅଛି, ଇଣ୍ଡିଆ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। The gas used for artificial fruit ripening of green fruit, ମାନେ କଞ୍ଚା ଫଳକୁ ପଚେଇବା ପାଇଁ କୋଉ ଗ୍ୟାସ୍ ୟୁଜ୍ କରାଯାଏ? Artificial fruit ripening, green fruit କୁ ଆମେ ପଚେଇବା ପାଇଁ କୋଉ ଗ୍ୟାସ୍ ୟୁଜ୍ କରିଥାଉ? Ethylene, acetylene, ethane, methane. Priyanka B, Akash B, Radharani D, Subhalakshmi B. ପ୍ରାୟ ସମସ୍ତଙ୍କର ରଙ୍ଗ ଆନ୍ସର ଆସୁ। ଇଥିଲିନ୍, ଓକେ, ଏଥିଲିନ୍ ଯୋଉଟା ଆମେ କହୁଛେ, ଏଥିଲିନ୍ ୟୁଜ୍ କରିଥାଉ। ଇଥିଲିନ୍, ଏଥିଲିନ୍, ହେଲା। ଏଥିଲିନ୍ ୟୁଜ୍ କରାଯାଏ ଆର୍ଟିଫିସିଆଲ ଫ୍ରୁଟ ରିପେନିଂ। ହଁ, ଏ ଆକାଶ, ଏସିଟିଲିନ୍ ହବନି କି ଇଥେନ୍ ହବନି କି ମିଥେନ୍ ହବନି। ମିଥେନ୍ଟା କ'ଣ? CH4, ଏଟା ବି ହବନି। ଏଥିଲିନ୍, ହଁ। ନେକ୍ସଟ, ଏଟା ଲାଷ୍ଟ କ୍ୱେଶ୍ଚନ ଅଛି, ଏଟା ସମସ୍ତେ ମ୍ୟାଚ୍ କର। କଲମ ଏ ସହିତ କଲମ ବି ମ୍ୟାଚ୍ କରିବ। ଓକେ, ଫର୍ମିକ ଏସିଡ କୋଉଠି ଥାଏ, ସାଇଟ୍ରିକ ଏସିଡ କୋଉଠି ଥାଏ, ଟର୍ଟାରିକ ଏସିଡ କୋଉଠି ଥାଏ? ଏଟା କେମ୍ କାହାର ଯେମିତି ଏଟା ଭୁଲ ହବନି, ସମସ୍ତେ ଠିକ କରିବ। ବହୁତ ଥର ପଢେଇଛି। Formic acid, tartaric acid, citric acid ବହୁତ ଥର ମଧ୍ୟ ମୁଁ କହିଛି। ତାର ଆନ୍ସର ଆସିଲା ଦେଖିବା। ସରିତା ଏ ର 3। ହଉ, ଫର୍ମିକ ଏସିଡ କଣ? ଭେରି ଗୁଡ, ଏ 3 ଠିକ ଅଛି। ଆକାଶଙ୍କର 3, ଆକାଶଙ୍କର କଣ ଆନ୍ସର ଆସିଛି? ଏ। ଦେଖିବା, ଫର୍ମିକ ଏସିଡ ଏ ହଉଛି 3, ଯୋଉଟା କି ଆମର ଆଣ୍ଟସରେ ଥାଏ। ଯୋଉମାନେ ଆଣ୍ଟ ହଉ ବା ବି, ମଧୁମକ୍ଷୀ କାଟେଇଲେ ମଧ୍ୟ ଫର୍ମିକ ଏସିଡ ସେଇଥିରେ ଥାଏ। ସେଇଥିପାଇଁ ଆମକୁ ଜଳପୋଡ଼ା ହେଇଥାଏ, ଆଣ୍ଟ ହଉ ବା ବି ହଉ। ସାଇଟ୍ରିକ ଏସିଡ କଣ ଅଛି? ଲେମନରେ ସାଇଟ୍ରିକ ଏସିଡ। ଟର୍ଟାରିକ ଏସିଡ ଟର୍ମରିକ, ଯୋଉଟା ଆମେ ତେନ୍ତୁଳି କହିଥାଉ। ତେନ୍ତୁଳି କଣ କୁହାଯାଏ? ଟମରିଣ୍ଡ। ଓକେ, ଏଟା କୋଉଟା ଆନ୍ସର ଆସିବ? 1। Formic acid ant, citric acid ହଉଛି ଆମର ଲେମନରେ ସାଇଟ୍ରିକ, ସରି 1 ନୁହେଁ, ଲେମନରେ ସାଇଟ୍ରିକ ଏସିଡ ମାନେ ବି ର 1 ଆସିବ, 2ଟା ଆନ୍ସର ଆସିବ। ଆଉ ଟର୍ଟାରିକ ଏସିଡ ଟର୍ମରିକରେ ଥାଏ। ଓକେ, 2 ଆନ୍ସର ଆସିବ, 2 2, not 1।